Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଟପିକ୍ ଯେଉଁଟାକି ରହିଛି OTET and contract teacher ପାଇଁ, ବୋଥ୍ ଏକ୍ଜାମ୍ସ ପାଇଁ ଏଇଟା ଇକ୍ୱାଲି ହେଲ୍ପଫୁଲ୍ ରହିବ। ତ ଯେହେତୁ ଏଇଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସେକ୍ସନର ଗୋଟେ ପାର୍ଟ, ଯେଉଁଟାକି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ତ ଏଇଟା ସମସ୍ତଙ୍କର ରହୁଛି। ତ କଣ୍ଟ୍ରାକ୍ଟ ଟିଚର ପାଇଁ ଏଇଟା ଫଣ୍ଡାମେଣ୍ଟାଲ୍ସ ଆକାରରେ ଆପଣମାନେ ତାକୁ ନେଇପାରିବେ। OTET exams both paper 1 ଆଉ ପେପର 2 ପାଇଁ ଏଥିରେ ସବୁକିଛି କଭର ହେବ। ତ ପେପର 2 ପାଇଁ ଯେଉଁ ସେକ୍ସନ୍ସ ଗୁଡ଼ା ଏକ୍ସଟ୍ରା ରହିବ, ସେଟା ମୁଁ ଲାଷ୍ଟକୁ କହିଦେବି, ବଟ୍ ବାକି ଯେଉଁ କନସେପ୍ଟ ରହିବ ସମସ୍ତଙ୍କ ପାଇଁ ସେମ୍ ରହିବ। ତ ଏଥିରେ କେବଳ କି ପଏଣ୍ଟସ୍ ଗୁଡ଼ା ହିଁ ରହିଛି, ଯେଉଁଗୁଡ଼ା କି ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଆକୁ ବୁଝିଲେ ହିଁ ଆପଣମାନେ ଯେକୌଣସି ଟାଇପ୍ର କୋଶ୍ଚିନ୍ ଆସିବ, ତାକୁ ସଲ୍ଭ କରିପାରିବେ। ତ OTET ହଉ ବା କଣ୍ଟ୍ରାକ୍ଟ ଟିଚର ହଉ, ପେଡ଼ାଗୋଜିର ଯେଉଁ କୋଶ୍ଚିନ୍ ଆସୁଛି, ଡାଇରେକ୍ଟ କୋଶ୍ଚିନ୍ କିଛି ଆସୁନି। ତ ସେଇ ହିସାବରେ ଆପଣଙ୍କୁ ଭଲ ଭାବରେ ଥରୋଲି କନସେପ୍ଟ ଗୁଡ଼ିକୁ ବୁଝିବାକୁ ପଡ଼ିବ। ତ ଏଇଠି ମୁଁ ବେଶୀ OTET ଯେହେତୁ ଏକ୍ଜାମ୍ସ ବହୁତ ହି ଜଲ୍ଦି ରହିଛି, ତ ତେଣୁକରି OTETର ସିଲାବସ୍ ଆକର୍ଡ଼ିଂଲି କନସେପ୍ଟ ଗୁଡ଼ା କହୁଛି। ତ କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁଗୁଡ଼ା ଏକ୍ସଟ୍ରା ପଏଣ୍ଟସ୍ ରହିବ, ତ ସେଗୁଡ଼ା ମୁଁ ଆଉ ଗୋଟେ ଅପକମିଂ ଯେଉଁ ଭିଡ଼ିଓ ରହିବ କଣ୍ଟ୍ରାକ୍ଟ ଟିଚର ପାଇଁ, ସେପାରେଟ୍ ସେଟା ଭିଡ଼ିଓ ବନେଇଦେବି। ତ ଏଥିରେ ଆମେ କେବଳ ବୁଝିବା ଯେତିକି OTET ଆଉ କଣ୍ଟ୍ରାକ୍ଟ ଟିଚର କମନ୍ ରହୁଛି, ସେତିକି ବର୍ତ୍ତମାନ ବୁଝିନେବା। ତ ପ୍ରଥମେ ରହୁଛି ଆସେସମେଣ୍ଟ, ଯେଉଁ ରହୁଛି ଆସେସମେଣ୍ଟ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ। ତ ଏଇଟା ହେଉଛି ମେନ୍ ଟପିକ୍ ଯେଉଁଟାକି OTETର ରହୁଛି। ବଟ୍ ଆ ଭିତରେ ଆପଣମାନଙ୍କୁ ଇଭାଲୁଏସନ୍ର କନସେପ୍ଟ ବି ବୁଝିବାକୁ ପଡ଼ିବ, ଆସେସମେଣ୍ଟ କ'ଣ ବୁଝିବାକୁ ପଡ଼ିବ। ତାପରେ ସିଲାବସ୍ ଭିତରେ ଯାହା ବି ରହିଛି, purpose of assessment, assessing scholastic and co-scholastic areas, sharing ଯେଉଁ ରହିଛି, sharing of assessment outcomes and follow up। ତାପରେ ନେକ୍ସଟ ରହିଛି continuous and comprehensive evaluation, designing and planning ଯେଉଁ ରହିଛି, ଆଚିଭମେଣ୍ଟ ଟେଷ୍ଟ, ରେଟିଂ ସ୍କେଲ୍ ଉପରେ ରହିଛି। ତାପରେ ନେକ୍ସଟ ରହିଛି test validity and test reliability। ଲାଷ୍ଟକୁ ରହିଛି data representation, mean, median, mode and standard deviation। ତ ଏଇଟା ହେଉଛି ଏଇ ଯେଉଁ ସେକ୍ସନ୍, ଏଇଟା ହେଉଛି OTET paper 2 ପାଇଁ, ଅନ୍ୟମାନଙ୍କ ପାଇଁ ଏଇଟା ଆବଶ୍ୟକ ନୁହେଁ। ବଟ୍ ଏଇ କନସେପ୍ଟ ଗୁଡ଼ା ସମସ୍ତଙ୍କ ପାଇଁ ଇକ୍ୱାଲି ହେଲ୍ପଫୁଲ୍ ରହିବ। ତ ଏବେ ପ୍ରଥମେ ଆମେ ଗୋଟେ ଗୋଟେ କରିକି ଦେଖିବା। ତ ପ୍ରଥମେ ଯେଉଁ ଟର୍ମସ୍ ଗୁଡ଼ା ରହୁଛି, ଯେଉଁଟାକି ଆସେସମେଣ୍ଟ ୱାର୍ଡ଼ ଆସୁଛି, ତ ଆସେସମେଣ୍ଟ ଆଉ ଇଭାଲୁଏସନ୍, ଟେଷ୍ଟ, ମେଜରମେଣ୍ଟ, ଏଇସବୁ ଯେଉଁ ୱାର୍ଡ଼ ରହୁଛି, ତ ଆକୁ ଆମେ ଯଦି ବୁଝିବା, ତ ସିମ୍ପଲି ଯଦି ଆମେ କହିବା ଗୋଟେ ଟେଷ୍ଟ ଆମେ ଯେତେବେଳେ କହୁଛନ୍ତି, ତ ଏଇଠି ଗୋଟେ ଭେନ୍ ଡାଇଗ୍ରାମ ଦେଇଛି, ଆପଣମାନେ ତାକୁ ଦେଖିଥିବେ ଆଣ୍ଡ ଦେଖିକି ଜାଣିପାରୁଥିବେ କି କେଉଁଟା କାହା ଭିତରେ କେଉଁଗୁଡ଼ା ଇନକ୍ଲୁଡେଡ଼ ରହୁଛି। ତ ଇଭାଲୁଏସନ୍ ରହୁଛି ଯେଉଁଟାକି ଲାର୍ଜର ରହୁଛି ବା ଏଇଟା ଗୋଟେ ବ୍ରଡର ଏରିଆ ରହୁଛି, ତ ତା ଭିତରେ ବୋଥ୍ ଟେଷ୍ଟିଂ ଆଉ ମେଜରମେଣ୍ଟ ଆସିଯାଉଛନ୍ତି। ତ ଆମେ ଯେତେବେଳେ କହୁଛନ୍ତି ଗୋଟେ ୱାର୍ଡ଼, ଯେତେବେଳେ ଆମେ ଟେଷ୍ଟ କହୁଛନ୍ତି, ତ ଟେଷ୍ଟ କରିବା ମାନେ କ'ଣ? ଆମେ ଟେଷ୍ଟ କରିକି କିଛି ଗୋଟେ ଜିନିଷକୁ ମେଜର କରୁଛନ୍ତି। ତ ଯେତେବେଳେ ଗୋଟେ ପିଲାର ୟୁନିଟ୍ ଟେଷ୍ଟ ହେଉଛି ବା କ୍ଲାସ୍ ଟେଷ୍ଟ ହେଉଛି, ସେତେବେଳେ ଆମେ ଗୋଟେ କିଛି କ୍ୱାଣ୍ଟିଟି, ସେ କେଉଁ ଏକ୍ଜାମରେ କେତେ ସ୍କୋର କରିଛି, ସେତେବେଳେ ଆମେ ତାକୁ ଫାଇଣ୍ଡ ଆଉଟ୍ କରୁଛନ୍ତି। ତ ତେଣୁକରି ଟେଷ୍ଟ ଆଉ ମେଜରମେଣ୍ଟ ଏଇ ସବୁ କିଛି ଇଭାଲୁଏସନ୍ ଭିତରେ ହିଁ ରହିବ। ଇଭାଲୁଏସନ୍ ସବୁବେଳେ ମନେ ରଖିବେ ଗୋଟେ ବ୍ରଡର ଟର୍ମ। ତ ଏଠି ଯଦି ଇଭାଲୁଏସନ୍ ଗୋଟେ ବ୍ରଡର ଟର୍ମ, ଆଉ ସବୁବେଳେ ମନେ ରଖିବେ ମେଜରମେଣ୍ଟ ଯେଉଁଟାକି ଯେଉଁ ଟର୍ମ ମେଜରମେଣ୍ଟ ହେଉଛି ସବୁବେଳେ କ୍ୱାଣ୍ଟିଟେଟିଭ୍ ଇନ୍ ନେଚର। ତ ଆମେ ଯେତେବେଳେ ଗୋଟେ ଜିନିଷ ମେଜର କରିଥାନ୍ତି, ଗୋଟେ କ୍ୱାଣ୍ଟିଟି ଆମେ ପାଇଥାନ୍ତି। ସପୋଜ ଯଦି ଆମେ କହିବା ଗୋଟେ ଆମେ ୱେଟ୍ କରିଥାନ୍ତି ଗୋଟେ ଜିନିଷକୁ ବା କୌଣସି ଗୋଟେ ପିଲାକୁ ମାର୍କସ୍ ଦେଇଥାନ୍ତି, ତାହେଲେ ଗୋଟେ କ୍ୱାଣ୍ଟିଟି ଆମେ ପାଇଥାନ୍ତି। ତ ସେଇ ଜାଗାରେ ମେଜରମେଣ୍ଟକୁ ଆମେ କହିବା ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍ ଇନ୍ ନେଚର। ବଟ୍ ଇଭାଲୁଏସନଟା ସବୁବେଳେ ମନେ ରଖିବେ both quantitative and qualitative in nature। But ଆଉ ଗୋଟେ ଯେଉଁଟାକି ମୁଖ୍ୟ ୱାର୍ଡ଼ ରହୁଛି ଆସେସମେଣ୍ଟ। ତ ଆସେସମେଣ୍ଟ କହିଲେ ଆମେ କ'ଣ ବୁଝିବା? ତ ଇଭାଲୁଏସନ୍ ଆଉ ଆସେସମେଣ୍ଟ ପ୍ରାୟତଃ ସେଇ ଦୁଇଟା ଯାକ ଟର୍ମ କନଫ୍ୟୁଜନ୍ ହେଇଥାଏ। ବଟ୍ ଗୋଟେ ଜିନିଷ ମନେ ରଖନ୍ତୁ, ସବୁବେଳେ ମନେ ରଖିବେ, ଇଭାଲୁଏସନ୍ ହେଉଛି both quantitative and qualitative, but assessment ହେଉଛି କ'ଣ ନା ସବୁବେଳେ ରହିବ କ୍ୱାଲିଟେଟିଭ୍। ତ ଆସେସମେଣ୍ଟ ମନେ ରଖିବେ ସବୁବେଳେ କ୍ୱାଲିଟେଟିଭ୍ ଇନ୍ ନେଚର୍ ରହିବ। ତ ମୁଖ୍ୟତଃ କ୍ୱାଲିଟେଟିଭ୍ ତାର ନେଚର୍ ରହିବ। କାହିଁକି ନା ଇଭାଲୁଏସନ୍ ସବୁବେଳେ ଆମକୁ ଲାଷ୍ଟରେ ଆମକୁ ଦରକାର, ଗୋଟେ ଜିନିଷ ଆମେ ଇଭାଲୁଏଟ୍ କରିବା। ତ ସବୁବେଳେ ଦେଖିଥିବେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା, କ୍ଲାସ୍ରେ ଯେଉଁ ଟେଷ୍ଟ ହେଉଛି, ଛୋଟ ଛୋଟ ଟେଷ୍ଟ ହେଲା, କ୍ଲାସ୍ ଟେଷ୍ଟ ହେଲା ବା ୟୁନିଟ୍ ଟେଷ୍ଟ ହେଲା, ମନ୍ଥଲି ଟେଷ୍ଟ ହେଲା, ତ ସବୁବେଳେ ଆମେ କହିବା ଯେତେବେଳେ ହୋଲ୍ ଗୋଟେ ସବୁ ଏମ୍ସ ଆଉ ଅବଜେକ୍ଟିଭ୍ସକୁ ଆଚିଭ୍ କରିକି ଗୋଟେ ଟୋଟାଲ୍ ଗୋଟେ ଆମେ ଫାଇଣ୍ଡ ଆଉଟ୍ ଗୋଟେ ଆଉଟକମ୍ ପାଉଛନ୍ତି ବା ପ୍ରଡ଼କ୍ଟ ପାଉଛନ୍ତି।
ତାକୁ ହିଁ ଆମେ ଓଭରାଲି ଇଭାଲୁଏସନ୍ ଟର୍ମ କହିବା। ତ ଏଠି ଯେହେତୁ ମେନସନ୍ କରିନି ଇଭାଲୁଏସନ୍ କେଉଁ ଜାଗାରେ ହେଉଛି ବା କେଉଁ ଏରିଆରେ ହେଉଛି, ତ ଇଭାଲୁଏସନ୍ର ମିନିଂ ଆମେ ବୁଝିବା ଗୋଟେ ବ୍ରଡର ଆସ୍ପେକ୍ଟ ବା ଗୋଟେ ବ୍ରଡର ଟର୍ମ, ଯେଉଁଟାକି ପ୍ରଡକ୍ଟ ଓରିଏଣ୍ଟେଡ୍ ରହିବ, ସବୁବେଳେ ଫାଇନାଲ ରେଜଲ୍ଟ ଆମକୁ ଦେବ। ତ ଆସେସମେଣ୍ଟ ଯଦି ଆମେ ବୁଝିବା ଇଭାଲୁଏସନ୍ କ୍ଷେତ୍ରରେ, ତ ଆସେସମେଣ୍ଟ ହେଉଛି କ'ଣ ନା ସବୁବେଳେ ଗୋଟେ ଏକ୍ଜାମ୍ପଲ୍ସ ନେଉଛି। ତ ଆମେ ଯେତେବେଳେ ଗୋଟେ କ୍ଲାସ୍ ଟେଷ୍ଟ ହେଉଛି ବା ଗୋଟେ ୟୁନିଟ୍ ଟେଷ୍ଟ ହେଉଛି, ଗୋଟେ ପିଲାର ପରଫର୍ମାନ୍ସ ଜଣାପଡ଼ୁଛି, ବର୍ତ୍ତମାନ ଗୋଟେ ପିଲା କେତେ ସ୍କୋର କରୁଛି, ତାର କେଉଁଥିରେ ପ୍ରୋବ୍ଲେମ୍ସ ରହୁଛି, ତାପରେ ନେକ୍ସଟ ଆମେ ଯଦି କହିବା ତାର କେଉଁଥିରେ ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି, ତ ସେଇ ଜିନିଷ ଆମକୁ କିଏ ଦିଏ ନା ଆସେସମେଣ୍ଟ। ତ ଆସେସମେଣ୍ଟ ସବୁବେଳେ କ୍ୱାଲିଟି ଉପରେ ଡିପେଣ୍ଡ କରେ, ତାପରେ ସବୁବେଳେ ଫିଡ଼ବ୍ୟାକ୍ ଓରିଏଣ୍ଟେଡ୍ ରହିଥାଏ ଆଣ୍ଡ ପିଲାର ଅଲରାଉଣ୍ଡମେଣ୍ଟ ଡେଭଲପମେଣ୍ଟ ଯେଉଁ ରହିବ, ଅଲରାଉଣ୍ଡ ଡେଭଲପମେଣ୍ଟ, ତା ଉପରେ ଫୋକସ୍ କରିକି ପ୍ରତି ଷ୍ଟେପ୍ରେ ଫିଡ଼ବ୍ୟାକ୍ ଦେଇ ଦେଇକି ଫ୍ୟୁଚରକୁ ପ୍ରେଡିକ୍ଟ କରି କରିକି ସବୁବେଳେ ସେ ଗୋଟେ ଆମକୁ ଯେମିତି we ଦେଖେଇଥାଏ। ତ ତେଣୁକରି ଆସେସମେଣ୍ଟ ଆଉ ଇଭାଲୁଏସନ୍ ପରସ୍ପର ସହିତ ରିଲେଟେଡ୍ ନିଶ୍ଚିତ ଭାବରେ ରହିବେ। ଇଭାଲୁଏସନ୍ ଗୋଟେ ବ୍ରଡର କନସେପ୍ଟ, ବଟ୍ ଆସେସମେଣ୍ଟ ସବୁବେଳେ ଆମର ରହିଥାଏ କ'ଣ ନା ଆସେସମେଣ୍ଟ ସବୁବେଳେ କ୍ୱାଲିଟେଟିଭ୍ ଇନ୍ ନେଚର୍ ରହିଥାଏ ଆଣ୍ଡ ତା ସହିତ ଫ୍ୟୁଚରକୁ ସବୁବେଳେ ପ୍ରେଡିକ୍ଟ କରି କରି ଚାଲିଥାଏ। ପିଲାର ବର୍ତ୍ତମାନ ପରଫର୍ମାନ୍ସକୁ ଦେଖିକି ତାର ଫ୍ୟୁଚର କ'ଣ ରହିବ, not only କେବଳ ଆମେ ଯଦି କହିବା ପିଲାର ଯେଉଁ ବି ରହୁଛି ମାର୍କ ସିକ୍ୟୁର କରୁଛି ବା ତାର ପରଫର୍ମାନ୍ସେସ୍ କେମିତି ରହୁଛି ତାକୁ ଅବଜର୍ଭ କରିବ ଆଣ୍ଡ ସବୁ ପିଲାଙ୍କର ଇଚ୍ ଇଣ୍ଡିଭିଜୁଆଲର ପରଫର୍ମାନ୍ସେସ୍କୁ ଅବଜର୍ଭ କରିବ, ତାପରେ ନେକ୍ସଟ ଫ୍ୟୁଚରରେ ସେମାନେ କେଉଁଥିରେ ଇମ୍ପ୍ରୁଭ୍ କରିବେ ସେଇଟାକୁ ସେ ବାଟ ଦେଖେଇଥାଏ। ତ ଏଇଟା ହେଉଛି ମେନ୍ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଭିତରେ ଡିଫରେନ୍ସ। ତ ଏଇଟା ସିମ୍ପଲି ଏତିକି ହିଁ ଟର୍ମସ୍ ବୁଝନ୍ତୁ, because ସେମିତି ଡେଫିନେସନ୍ କିଛି ପଡ଼ିବନି। ତ ଆସେସମେଣ୍ଟର ଟାଇପ୍ ଉପରୁ ବହୁତ କ୍ୱେଶ୍ଚିନ୍ ଜେନେରାଲି ଆସୁଛି ଓଟେଟ୍ରେ। ତ ଓଟେଟ୍ରେ ଆସେସମେଣ୍ଟର ଟାଇପ୍ସ ଉପରୁ ଯଦି କ୍ୱେଶ୍ଚିନ୍ ଆସୁଛି, ତ ଟାଇପ୍ସ କ'ଣ ପ୍ରଥମେ ଦେଖିନେବା। ତ ଟାଇପ୍ସ ଯେଉଁ ରହିଛି ଆସେସମେଣ୍ଟର, ତ ଆସେସମେଣ୍ଟର ମୁଖ୍ୟତଃ ତିନି ଟାଇପ୍ସ ରହୁଛି। ଗୋଟେ ହେଉଛି ଫର୍ମେଟିଭ୍, ଗୋଟେ ହେଉଛି ସମେଟିଭ୍, ଆଉ ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍। ତ ଏତିକି ମନେ ରଖିବେ, ତିନିଟା ଯାକ ଟର୍ମ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଟର୍ମସ୍ ଗୁଡ଼ା ରହିଛି, ତ କ'ଣ ରହିଛି? ଗୋଟେ ସମେଟିଭ୍, ଗୋଟେ ଫର୍ମେଟିଭ୍, ଆଉ ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍। ଯେତେବେଳେ ଦେଖିବେ ଫର୍ମେଟିଭ୍ ୱାର୍ଡ଼ ବା ଯେଉଁଟାକି ଓଡ଼ିଆରେ ଆମେ କହିବା ଗଠନମୂଳକ, ସମେଟିଭ୍ ହେଉଛି ସରି, ସମେଟିଭ୍ ହେଉଛି ସାମଗ୍ରିକ, ଡାଇଗ୍ନୋଷ୍ଟିକ୍ ହେଉଛି ନୈଦାନିକ। ତ ଯେଉଁଟାକି ଏଇ ଯେଉଁ ତିନିଟା ଟାଇପ୍ର ଆସେସମେଣ୍ଟ ରହୁଛି, ତ ଫର୍ମେଟିଭ୍ ହେଉଛି ଗଠନମୂଳକ, ଯେହେତୁ ତାର ମିନିଂ ହେଉଛି ଗଠନମୂଳକ, ସବୁବେଳେ ଏଇଟା ଯେତେବେଳେ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥିବ, ଅନଗୋଇଂ ଆକ୍ଟିଭିଟି ଚାଲିଥିବ, ତ ତା ଭିତରେ ସେ ଆମକୁ ଆସେସ୍ କରି କରି ଚାଲିଥିବ, ତ ଆକୁ ହିଁ ଆମେ କହିବା ଫର୍ମେଟିଭ୍ ଆସେସମେଣ୍ଟ। ତ ଯଦି ଆମେ କହିବା ସମେଟିଭ୍ ଆସେସମେଣ୍ଟ, ତ ଯେତେବେଳେ ଆମର ସମେଟିଭ୍ ଆସେସମେଣ୍ଟ ହେଉଛି, ସେଇ ଜାଗାରେ ଆମେ କହିବା କି ଗୋଟେ କୋର୍ସର ଏଣ୍ଡ ପିରିୟଡ଼ରେ ବା ଶେଷରେ ଯେଉଁ ଆସେସମେଣ୍ଟ ହେଇଥାଏ, ତାକୁ ଆମେ କହିଥାନ୍ତି ସମେଟିଭ୍ ଆସେସମେଣ୍ଟ। ନେକ୍ସଟ ଆସୁଛି ଡାଇଗ୍ନୋଷ୍ଟିକ୍। ଏକ୍ଜାକ୍ଟ ୱାର୍ଡ଼ ଏକ୍ଜାମରେ ପଡ଼ୁଛି। ତ କ୍ୱେଶ୍ଚିନ୍ରେ ଦେଇଥିବ କି to identify the learning difficulties and learning gaps କେଉଁ ଟାଇପ୍ର ଆସେସମେଣ୍ଟ କରାଯାଇଥାଏ? ଅପସନ୍ସ ରହିଥିବ ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍। ତ ସେଇ ଜାଗାରେ ଆନ୍ସର ହେଇଯିବ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ବା ଯେଉଁଟାକି ନୈଦାନିକ। ତ ଏଇଟା ମନେ ରଖିବେ, ଏଇଟା ପଡ଼ିଛି ମଧ୍ୟ ପ୍ରିଭିୟସ୍ ଇୟର୍, ଏଇଠୁ କ୍ୱେଶ୍ଚିନ୍ ଆସୁଛି। ତ ଏଇଟା ଆପଣମାନଙ୍କର ସିଡିପିର ଯେଉଁ ଆସେସମେଣ୍ଟ ଇଭାଲୁଏସନ୍ ଚାପ୍ଟର ରହୁଛି, ତ କେବଳ ଆପଣମାନଙ୍କୁ ହେଲ୍ପ କରିବନି ସିଡିପି ସେକ୍ସନର କ୍ୱେଶ୍ଚିନ୍ ସଲ୍ଭ କରିବାକୁ, ଏଗୁଡ଼ା ଆପଣଙ୍କୁ ଯେଉଁ ସବଜେକ୍ଟ ୱାଇଜ୍ ଯେଉଁ ପେଡ଼ାଗୋଜି ପଡ଼ୁଛି, ସେଇ ଭିତରେ ମଧ୍ୟ ଏଗୁଡ଼ା ଆପଣଙ୍କୁ ହେଲ୍ପ କରିବ। ତ ତେଣୁକରି ଏ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବେସିକ୍ କନସେପ୍ଟ ସମସ୍ତଙ୍କ ପାଇଁ ରହିଛି। ନେକ୍ସଟ ଦେଖିବା, ନେକ୍ସଟ ରହିଛି ତ assessing scholastic and co scholastic areas। ତ assessing scholastic and co scholastic areas କହିଲେ ଆମେ କ'ଣ ବୁଝିବା? ତ ଏଇଠି ଦେଖନ୍ତୁ, ପ୍ରଥମେ ଗୋଟେ ଏଇଠୁ ଆଉ ଗୋଟେ କନସେପ୍ଟ ମଧ୍ୟ ରିଲେଟ୍ ହେବ, ଯେଉଁଟାକି ହେଉଛି ସିସିଇ। ତ ସବୁବେଳେ ମନେ ରଖିବେ, continuous and comprehensive evaluation. CCE stands for continuous and ଯେଉଁଟାକି continuous and comprehensive evaluation। ତ ଇଭାଲୁଏସନ୍ ପ୍ରୋସେସକୁ ସବୁବେଳେ ସେ କଣ୍ଟିନ୍ୟୁଅସଲି କରିବ ଆଣ୍ଡ କମ୍ପ୍ରିହେନ୍ସିଭ୍ ମାନେ ବୋଥ୍ ତା ସହିତ ସ୍କୋଲାଷ୍ଟିକ୍ ଏରିଆ ଆଉ କୋ ସ୍କୋଲାଷ୍ଟିକ୍ ଏରିଆ ଇନକ୍ଲୁଡେଡ଼ ରହିବ। ସ୍କୋଲାଷ୍ଟିକ୍ ମାନେ ଆମର କରିକୁଲାର ଏରିଆ, ଯେଉଁଟାକି ପିଲାର ପାଠ୍ୟକ୍ରମ ଭିତରେ ଯାହା ବି ରହୁଛି, ସବଜେକ୍ଟ ଏରିଆ, ଏକାଡେମିକ୍ ତାର କ୍ୱାଲିଫିକେସନ୍ସ, ତାର ପରଫର୍ମାନ୍ସେସ୍, ସବୁକିଛି ତା ଭିତରେ ଇନକ୍ଲୁଡେଡ଼ ରହିବ। ବଟ୍ କୋ ସ୍କୋଲାଷ୍ଟିକ୍ ଏରିଆଜ ଯଦି ଆମେ କହିବା, ତ କୋ ସ୍କୋଲାଷ୍ଟିକ୍ ଏରିଆଜ କହିଲେ ଆମେ ଯେଉଁଟାକି ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍ ହେଲା, ଗେମ୍ସ ହେଲା, ତ ଏସବୁଥିରେ ବା ତାର ଅନ୍ୟ କୌଣସି ଯେଉଁ ବି ପେଣ୍ଟିଂ ହେଲା, ହବିଜ୍ ହେଲା, କେଉଁଥିରେ ସେ ଭଲ କରିପାରୁଛି, ସେଇ ସବୁ ଏରିଆଜରେ ପରଫର୍ମାନ୍ସେସ୍ କେମିତି ରହୁଛି, ତ ତାକୁ ବି ଏକା ସାଙ୍ଗରେ ଆସେସ୍ କରିବା ବା ଇଭାଲୁଏଟ୍ କରିବା। ତ ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଏଇଟା ହେଉଛି ଗୋଟେ ପାର୍ଟ। ତ ଏଇଟା ମନେ ରଖିବେ, ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଏରିଆ ବୋଥକୁ ଆସେସ୍ କରିଥାଏ, ଯେଉଁଟାକି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଭିତରେ ହିଁ ଏସବୁ ଇନକ୍ଲୁଡେଡ଼ ହେଇକି ରହିଥାଏ। ତ ଯେଉଁ ରହିଛି ଗୋଟେ ସବ୍ ଟପିକ୍ ରହିଛି sharing of assessment outcomes and follow up। ତ ଏଇଟା ଯେଉଁ ରହିଛି, ତ ଏଠିରେ କ'ଣ ହେଇଥାଏ? ଯେତେବେଳେ ଗୋଟେ ପିଲାର ଆକ୍ଟିଭିଟିକୁ ଆସେସ୍ କରାଯାଏ, ତାର ଫ୍ୟୁଚର ପ୍ରେଡିକ୍ଟ କରାଯାଇଥାଏ, ତାର ବର୍ତ୍ତମାନର ପରଫର୍ମାନ୍ସକୁ ଦେଖିକି ଆଗକୁ ତାକୁ କ'ଣ ଫିଡ଼ବ୍ୟାକ୍ ଦିଆଯିବ, ସେଇଥିରେ ଟିଚର କାମ କରିଥାନ୍ତି ଆଣ୍ଡ ପିଲା ସହିତ କମ୍ୟୁନିକେଟ୍ କରିଥାନ୍ତି। ତ ତାକୁ ହିଁ କୁହାଯାଇଥାଏ ଆସେସମେଣ୍ଟର ଯାହା ବି ରହିଛି ଫିଡ଼ବ୍ୟାକ୍ କ'ଣ ରହୁଛି, ପିଲାକୁ ଆଗକୁ କେଉଁ ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ, ସେଇଟା ଟିଚର ସେୟାର କରିଥାନ୍ତି। ତ ଏଇଟା ହେଉଛି ଗୋଟେ ଛୋଟ ପଏଣ୍ଟ ଗୋଟେ ଆ ଭିତରେ। ତ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଯେଉଁଟାକି କନସେପ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ। ତ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଭିତରେ ସ୍କୋଲାଷ୍ଟିକ୍ ଏରିଆ ଆଉ କୋ ସ୍କୋଲାଷ୍ଟିକ୍ ଏରିଆ ରହୁଛି। ତ କଣ୍ଟିନ୍ୟୁଅସ୍ ମାନେ କଣ୍ଟିନ୍ୟୁଅସଲି ଆଣ୍ଡ କମ୍ପ୍ରିହେନ୍ସିଭ୍ ମାନେ ବୋଥ୍ ଏରିଆକୁ ଇନକ୍ଲୁଡେଡ଼ କରାଯାଉଛି। ତ ଏଇଠି ମନେ ରଖିବେ ଗୋଟେ ଜିନିଷ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚିନ୍ ପଡ଼ିଥିଲା ଲାଷ୍ଟ ଇୟର୍ କି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ବି ଦେଇଥିବ ବେଳେବେଳେ terms or continuous and comprehensive evaluation ବି ବେଳେବେଳେ ଟର୍ମସ୍ ଦେଇଥିବ। ତ ଯେହେତୁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ବେଳେବେଳେ ଟର୍ମସ୍ ଦେଉଛି, ତ ସେଇ ଜାଗାରେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିବ କି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ପିଲାର କେଉଁ ଟାଇପ୍ ଅଫ୍ ଡେଭଲପମେଣ୍ଟ କରିଥାଏ? ତାର ଫିଜିକାଲ ଡେଭଲପମେଣ୍ଟ କରିଥାଏ, ମେଣ୍ଟାଲ ଡେଭଲପମେଣ୍ଟ କରିଥାଏ, ଅଲରାଉଣ୍ଡ ଡେଭଲପମେଣ୍ଟ ବା holistic development or none of the above, ଏମିତି ଅପସନ୍ସ ରହିଥିବ। ତ ସବୁବେଳେ ମନେ ରଖିବେ, ଯେହେତୁ ଗୋଟେ ଆମେ ଯଦି କହିବା ଗୋଟେ ପିଲା କେବଳ ପାଠ ପଢ଼ାରେ ବହୁତ ହି ଭଲ ରହିଛି, ବଟ୍ ବାକି ସେକ୍ସନ୍ସ ଗୁଡ଼ାରେ ସେ ବିଲକୁଲ ଇନ୍ଆକ୍ଟିଭ୍ ଆଣ୍ଡ କିଛି ବି ତାର ପରଫର୍ମାନ୍ସେସ୍ ନାହିଁ, ସେଇ ଜାଗାରେ ଆମେ କହିପାରିବାନି କି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇଛି। ହୋଲିଷ୍ଟିକ୍ ଡେଭଲପମେଣ୍ଟର ଓଡ଼ିଆ ହେଉଛି ସାମଗ୍ରିକ ବିକାଶ। ତ ସବୁବେଳେ ମନେ ରଖିବେ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ସବୁବେଳେ ପିଲାର ସାମଗ୍ରିକ ବିକାଶ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ହେଲ୍ପଫୁଲ୍ ରହିଥାଏ। ତ ଏଇ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଆବଶ୍ୟକ ରହିଛି ସେତିକି ମୁଁ କହୁଛି। ଅନ୍ନେସେସରି ପଏଣ୍ଟସ୍ ଆଉ ବହୁତ କିଛି ଅଧିକ ପଏଣ୍ଟସ୍ ସେଗୁଡ଼ା ଆପଣଙ୍କର ଦରକାର ନାହିଁ, ସେ ବିଷୟରେ କହୁନି। ତାପରେ ଆ ଭିତରେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ରହିଛି, ଯେଉଁଟାକି ଓଟେଟ୍ରେ ସେମିତି ବେଶୀ ଦରକାର ନାହିଁ, ବଟ୍ ତଥାପି ବ୍ରିଫଲି ଜାଣିବା ଦରକାର, ବେଳେବେଳେ କ୍ୱେଶ୍ଚନ୍ ପଡ଼ିଯାଉଛି, ତ ତେଣୁକରି ମୁଁ ଆପଣମାନଙ୍କୁ କହିବି। ବଟ୍ ତା ପୂର୍ବରୁ ମୁଁ ଏଠି ଆଉ ଗୋଟେ ଜିନିଷ କହି ରଖୁଛି, ପ୍ଲାନିଂ ଆଚିଭମେଣ୍ଟ ଟେଷ୍ଟ। ତ ଏଇଠି ଯେଉଁ ଆଚିଭମେଣ୍ଟ ଟେଷ୍ଟ ଆସୁଛି, ତ ଏଇଟା ଆଉ ଗୋଟେ ପଏଣ୍ଟ, ଏସବୁ ଗୋଟେ ଗୋଟେ ପଏଣ୍ଟ ଏଗୁଡ଼ା ତ ଆମେ ୟାକୁ ଡିସ୍କସନ୍ କରୁଛନ୍ତି। ତ ଏଗୁଡ଼ା ଯେଉଁ ରହିଛି ପ୍ଲାନିଂ ଆଚିଭମେଣ୍ଟ ଟେଷ୍ଟ, ତ ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟ ଏଇଠୁ ଆସୁଛି, ସ୍କୋଲାଷ୍ଟିକ୍ ଯେଉଁ ରହିଛି। ତ ଆମେ ଯେତେବେଳେ ଆଚିଭମେଣ୍ଟ ଟେଷ୍ଟ କହୁଛନ୍ତି ବା ସ୍କୋଲାଷ୍ଟିକ୍ ହଉ, କୋ ସ୍କୋଲାଷ୍ଟିକ୍ ଏରିଆ ହଉ, ତ ପ୍ରାୟତଃ ଜେନେରାଲି ଯେଉଁ ଆଚିଭମେଣ୍ଟ ଟେଷ୍ଟ ରହିଥାଏ, ତ ଆମେ ତାକୁ ସ୍କୋଲାଷ୍ଟିକ୍ ଆଚିଭମେଣ୍ଟ ଟେଷ୍ଟ ଗୋଟେ ରହିଛି ସେପାରେଟ୍, ତ ତାକୁ ଆମେ ଦେଖିଥାନ୍ତି। ସ୍କୋଲାଷ୍ଟିକ୍ ଆଚିଭମେଣ୍ଟ ଟେଷ୍ଟରେ ଜେନେରାଲି କ'ଣ ହେଇଥାଏ ନା, ଗୋଟେ ଆମେ ଯେତେବେଳେ କହୁଛନ୍ତି ମନ୍ଥଲି ଟେଷ୍ଟ ହେଉଛି ବା 6 ମନ୍ଥରେ ୱିକଲି ଟେଷ୍ଟ ଗୋଟେ ଆମର ଯେଉଁଟାକି ହାଫ୍ ଇୟରଲି, ଆନୁଆଲ୍ ଏକ୍ଜାମ୍ସ ହେଉଛି, ସେଇ ଜାଗାରେ ପିଲାର ଆଚିଭମେଣ୍ଟ କେତେ ରହୁଛି, ପିଲା କେତେ ଆଚିଭ୍ କରିପାରୁଛି, ତାକୁ ହିଁ ମେଜର କରିବା ପାଇଁ ଆମେ ଗୋଟେ ଟେଷ୍ଟ କରିଥାନ୍ତି, ଯାହାକୁ କି କୁହାଯାଏ ଆଚିଭମେଣ୍ଟ ଟେଷ୍ଟ। ସ୍କୋଲାଷ୍ଟିକ୍ ଏରିଆର ତାକୁ ଆମେ କହିବା। ଯେତେବେଳେ ସ୍କୋଲାଷ୍ଟିକ୍ ଏରିଆ ସହିତ ଆଚିଭମେଣ୍ଟ ଟେଷ୍ଟ ରହିବ, ତାକୁ ଆମେ କହିବା ସ୍କୋଲାଷ୍ଟିକ୍ ଆଚିଭମେଣ୍ଟ ଟେଷ୍ଟ। ତ ସେଇ ଜାଗାରେ ଯେତେବେଳେ ଆଚିଭମେଣ୍ଟ ଟେଷ୍ଟ ରହୁଛି, ତ ଆମେ ଯେତେବେଳେ ଗୋଟେ ଟେଷ୍ଟ, ସପୋଜ ଗୋଟେ ଟିଚର ଭାବରେ ଇମାଜିନ୍ କରନ୍ତୁ, ଯେତେବେଳେ ଗୋଟେ ଟେଷ୍ଟ ବନାଯାଉଛି, ଟିଚର ତ ଯେତେବେଳେ କ୍ୱେଶ୍ଚନ୍ ସେଟ୍ କରିବେ, ଗୋଟେ ୟୁନିଟ୍ ଟେଷ୍ଟ ସପୋଜ ହେଉଛି, ତ ୟୁନିଟ୍ ଟେଷ୍ଟରେ ଟିଚର ପ୍ରଥମେ ଦେଖିବେ କି ୟୁନିଟ୍ ଟେଷ୍ଟ କରାଯିବ, କେଉଁ ସେକ୍ସନରୁ କେତେ କ୍ୱେଶ୍ଚିନ୍ ରହିବ, ଲଙ୍ଗ କ୍ୱେଶ୍ଚିନ୍ କେତେ ରହିବ, ସର୍ଟ କ୍ୱେଶ୍ଚିନ୍ କେତେ ରହିବ, ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚିନ୍ କେତେ ରହିବ, ସବୁ ସେଟ୍ କରିକି ସପୋଜ 30 ମାର୍କସର କରୁଛନ୍ତି, ତାଙ୍କୁ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ତ ତେଣୁକରି ସିଲାବସ୍ ଭିତରେ ରହିଛି କେବଳ ପ୍ଲାନିଂ। ତ କେମିତି ପ୍ଲାନ୍ କରାଯିବ, ତ ତାର ଗୋଟେ ଷ୍ଟେପ୍ସ ରହିଛି, ସେଟା ମୁଁ ଦେଖାଉଛି। ଏଠି ଦେଖନ୍ତୁ ଷ୍ଟେପ୍ସ କ'ଣ। ପ୍ରଥମେ ପ୍ଲାନ୍ କରାଯିବ। ଯେତେବେଳେ ଆଚିଭମେଣ୍ଟ ଟେଷ୍ଟ କରାଯିବ, ତା ପାଇଁ ଗୋଟେ ପ୍ରପର୍ ପ୍ଲାନିଂ କରାଯିବ। ପ୍ଲାନିଂ ପରେ ପ୍ରିପାରେସନ୍ ଅଫ୍ ଡବଲ ହେଇଥର ହେଇଯାଇଛି ଅଫ୍ ଅଫ୍। ତ preparation of a design for the test. ତ ଆପଣମାନେ ଶୁଣିଥିବେ, ପ୍ରିପାରେସନ୍ କରାଯାଏ, କଣ୍ଟେଣ୍ଟ ଏରିଆ କେତେ ରହିବ, ତାପରେ ୱେଟେଜ୍ କେତେ ଦିଆଯିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ରହିବ, ସେସବୁ ଜିନିଷର ଡିଜାଇନ୍ କରାଯିବ ବା ପ୍ରିପାରେସନ୍ କରାଯିବ। ତାପରେ preparation of the blue print. ଏଇ ୱାର୍ଡ଼ ଅଲରେଡ଼ି ଆପଣମାନେ ଜାଣିଥିବେ। ବ୍ଲୁ ପ୍ରିଣ୍ଟ ଗୋଟେ ହେଉଛି କ'ଣ ନା ଯେଉଁଥିରେ କି କେଉଁଥିରୁ କେଉଁ ସେକ୍ସନରୁ କଣ୍ଟେଣ୍ଟରୁ କେତେ ପରସେଣ୍ଟ ରହିବ, ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ କେତେ ରହିବ, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଗୋଟେ ପାର୍ଟ ରହିଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ, knowledge, comprehension, application, analysis, synthesis ଆଉ ଇଭାଲୁଏସନ୍। ତ ମେନଲି ପିଲାର ନଲେଜ, କମ୍ପ୍ରିହେନ୍ସନ୍, ଆପ୍ଲିକେସନ୍ ଏଇସବୁ ଏରିଆକୁ ବେଶୀ ଫୋକସ୍ କରିକି, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭକୁ ଫୋକସ୍ କରିକି ବ୍ଲୁ ପ୍ରିଣ୍ଟ ବନାଯାଇଥାଏ। ତ ବ୍ଲୁ ପ୍ରିଣ୍ଟର ଡିଜାଇନିଂ ଏଥିରେ ଏସବୁ ଜିନିଷ ଅଧିକ ଜିନିଷ ଓଟେଟ୍ରେ ନାହିଁ। ତ ଏଇଟା ମୁଁ ସେପାରେଟ୍ କରିକି କଣ୍ଟ୍ରାକ୍ଟ ଟିଚରର ଯେଉଁମାନେ ପିଲାମାନେ ରହିଛନ୍ତି ସେମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ ଏଇ କନସେପ୍ଟକୁ ବୁଝେଇବି। ବଟ୍ ଏଠି ବ୍ଲୁ ପ୍ରିଣ୍ଟର କିଛି କନସେପ୍ଟ ଦରକାର ନାହିଁ। ବଟ୍ ହଁ, ଓଟିଇଟି ପିଲାମାନଙ୍କର କ୍ୱେଶ୍ଚିନ୍ ପଡ଼ୁଛି କି ବ୍ଲୁ ପ୍ରିଣ୍ଟରେ କାହା ଉପରେ ଫୋକସ୍ ଦିଆଯାଇଥାଏ ବା କେଉଁ ଗୁଡ଼ାକୁ କନସିଡର କରାଯାଇଥାଏ, କେଉଁ ପାର୍ଟକୁ ବା କେଉଁ ଏରିଆକୁ। ସବୁବେଳେ ମନେ ରଖିବେ, ତିନିଟା ଜିନିଷ ମେନଲି ଫୋକସ୍ ହେଇଥାଏ। ଗୋଟେ ହେଉଛି କଣ୍ଟେଣ୍ଟକୁ ଫୋକସ୍ କରିଥାଏ ବ୍ଲୁ ପ୍ରିଣ୍ଟରେ, ତାପରେ ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସକୁ ଫୋକସ୍ କରିଥାଏ, ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ। ତାପରେ ନେକ୍ସଟ ରହିବ ଯେଉଁଟାକି ଆମର କଣ୍ଟେଣ୍ଟ ଗଲା, ତାପରେ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଗଲା, ଆଉ ଗୋଟେ ରହିବ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ। ତ ଏଇଟା ହେଉଛି ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ, ଯେଉଁଟା ମୁଁ କହିଲି ନଲେଜ ହେଲା, ତ ନଲେଜ ହେଲା, ତାପରେ କମ୍ପ୍ରିହେନ୍ସନ୍ ହେଲା, ଆପ୍ଲିକେସନ୍ ହେଲା। ତ ଏଇସବୁରୁ କେତେ କେତେ କ୍ୱେଶ୍ଚିନ୍ ରହିବ, ନଲେଜ ଲେବୁଲ୍ ଟେଷ୍ଟ କରିବା ପାଇଁ କେତେଟା କ୍ୱେଶ୍ଚିନ୍ ଦିଆଯିବ, ପିଲା କେତେ ବୁଝିଛି ବା ତାର କମ୍ପ୍ରିହେନ୍ସନ୍ କାପାସିଟି କେତେ ରହିଛି ତାକୁ ବୁଝିବା ପାଇଁ କେମିତି କ୍ୱେଶ୍ଚିନ୍ସ ଦିଆଯିବ, ସବୁକିଛି ସେଇ ଡିଜାଇନ୍ ବା ଗୋଟେ ବ୍ଲୁ ପ୍ରିଣ୍ଟ ଭିତରେ ସବୁକିଛି ସେଟ୍ କରାଯିବ। ତ ଏଇସବୁ ଜିନିଷ ବ୍ଲୁ ପ୍ରିଣ୍ଟ ଭିତରେ ରହିବ। ତାପରେ ନେକ୍ସଟ ଆସିବ ରାଇଟିଂ ଅଫ୍ ଆଇଟମ୍ସ। ତ ଆଇଟମ୍ସ ଗୁଡ଼ା ଲେଖାଯିବ। ଆଇଟମ୍ସ ଭିତରେ ଆମର ଯେଉଁଟାକି ଲଙ୍ଗ ଆନ୍ସର ଟାଇପ୍ ବା ସର୍ଟ ଆନ୍ସର ଟାଇପ୍ ବା ଅବଜେକ୍ଟିଭ ଟାଇପ୍, କେଉଁ ଟାଇପ୍ର ଆଇଟମ୍ସ ରହିଛି ତାକୁ ଲେଖାଯିବ। ଫାଇନାଲି ତାପରେ ଟେଷ୍ଟ ଏଇସବୁ ଜିନିଷ ଡିଜାଇନ୍ ହେଇଗଲା ପରେ, କ୍ୱେଶ୍ଚିନ୍ ସେଟ୍ ହେଇଗଲା ପରେ, preparation of scoring key and marking scheme. ତ କେମିତି ମାର୍କ ଦିଆଯିବ? ସପୋଜ ଗୋଟେ ଠିକ୍ କଲେ, ଗୋଟେ କ୍ୱେଶ୍ଚିନ୍ ଯଦି ଜଣେ ଠିକ୍ କରୁଛି ଗୋଟେ MCQ type question ପାଇଁ, ତ ତାକୁ ଗୋଟେ ମାର୍କ। ତ ଏସବୁ ଜିନିଷ ବନାଯିବ। Lastly, preparation of question wise analysis. ତ କ୍ୱେଶ୍ଚିନ୍ ୱାଇଜ୍ ଗୋଟେ ଆନାଲିସିସ୍ ରହିବ, ତ କେମିତି ଗୋଟେ ଡିଜାଇନ୍ କରାଯାଇଛି, ଫାଇନାଲି ତାକୁ କେମିତି ସ୍କୋର ଦିଆଯିବ ଆଣ୍ଡ ତାର ଗୋଟେ କମ୍ପ୍ଲିଟ୍ ଆନାଲିସିସ୍ ରହିବ। ତ ଏତିକିକୁ ଫଲୋ କରିକି ଗୋଟେ ଆଚିଭମେଣ୍ଟ ଟେଷ୍ଟ ବନାଯିବ। ତ ଏତିକି କନସେପ୍ଟ ମେନଲି ରହିଛି ଓଟେଟ୍ ପାଇଁ। ବାକି ଯେଉଁ କନସେପ୍ଟ ଗୁଡ଼ା ରହିଛି ସେଗୁଡ଼ା ଆମେ ଫର୍ଦର ଆଗେନ୍ ଡିସ୍କସ୍ କରିବା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହୁଛି ଟେଷ୍ଟ ଆଇଟମ୍ସ। ତ ଏଇଠି ଗୋଟେ ଜିନିଷ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତ ତେଣୁକରି ଏଇଟାକୁ ମୁଁ ଆ ଭିତରେ ଇନକ୍ଲୁଡ଼ କରିଦେଇଛି। ତ ଏଇଟା ମନେ ରଖିବା ଜରୁରୀ, ଟେଷ୍ଟ ଆଇଟମ୍ସ ଭିତରେ କ'ଣ ରହୁଛି। କ୍ୱେଶ୍ଚନ୍ ପଡ଼ୁଛି କି ଆମର ଯେଉଁ ରହୁଛି ମେନଲି ଦୁଇଟା କ୍ୟାଟାଗୋରୀ ରହୁଛି କ୍ୱେଶ୍ଚିନ୍, ଗୋଟେ ରହୁଛି ଅବଜେକ୍ଟିଭ ଟାଇପ୍, ଗୋଟେ ରହୁଛି ସବଜେକ୍ଟିଭ ଟାଇପ୍। ତ ଅବଜେକ୍ଟିଭ ଟାଇପ୍ ଭିତରେ ଆମର ସର୍ଟ ଆନ୍ସର ରହୁଛି, ଆଉ ଅବଜେକ୍ଟିଭ ଯେଉଁଟାକି ସର୍ଟ ଆନ୍ସର ଟାଇପ୍ ଭିତରେ ଆମର ଯେଉଁଗୁଡ଼ାକି ଗୋଟେ କ୍ୱେଶ୍ଚିନ୍ ଆମର 2 ମାର୍କିଆ ଯେଉଁ ପଡ଼ୁଛି, ତ ତାକୁ କିଛି ଅଳ୍ପ ସେଣ୍ଟେନ୍ସ ଭିତରେ ଲେଖିବ। ବଟ୍ କମ୍ପ୍ଲିଟ୍ ଅବଜେକ୍ଟିଭ ଟାଇପ୍ ଯେଉଁ ରହୁଛି ସେଗୁଡ଼ା ହେଉଛି କ'ଣ? ଟ୍ରୁ ଆଣ୍ଡ ଫଲ୍ସ ହେଲା ବା ଆମର ଯେଉଁଟାକି ମ୍ୟାଚିଂ ହେଲା, ତାପରେ ଫିଲ୍ ଇନ୍ the blanks ହେଲା, ଏଇସବୁ କ୍ୱେଶ୍ଚିନ୍ସ ଗୁଡ଼ା ସିମ୍ପଲ୍ ଆମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ସ ଭିତରେ ରହିବ। ଯେଉଁଗୁଡ଼ା ସବଜେକ୍ଟିଭ ଟାଇପ୍ ରହିବ ବା ଏସେ ଟାଇପ୍ କ୍ୱେଶ୍ଚିନ୍ ରହିବ, ସେଥିରେ ମେନଲି ଆମର ରହିଥାଏ ଯେଉଁଟାକି କେମିତି ରହିବ, ରେସ୍ପନ୍ସ କେମିତି ରହିବ। ବେଳେବେଳେ ଦେଖିଥିବେ ଏସେ ଟାଇପ୍ କ୍ୱେଶ୍ଚିନ୍ ଯେତେବେଳେ ଏକ୍ଜାମରେ ପଡ଼ିଥାଏ, ଦେଇଥାଏ କି କୌଣସି ଲିମିଟ୍ ନଥାଏ, ଯେତେ ଜଣେ ପସିବଲ୍ ଫ୍ରିଲି ଲେଖିପାରିବ। ତ ଜଣେ ତାର ତା ଇଚ୍ଛା ଅନୁସାରେ ଯେତେ ବି ତାର ଫ୍ରି ଭାବରେ ବା ତାର କୌଣସି ତାକୁ ବାଧା ଦିଆଯାଇନଥିବ, ଯେତେ ଜଣେ ଚାହିଁବ ଲେଖିପାରିବ। ବଟ୍ ଆଉ ଗୋଟେ ଜାଗାରେ ରେଷ୍ଟ୍ରିକ୍ଟ କରିଦେଇଥାଏ କି 200 ୱାର୍ଡ଼ ଭିତରେ ଲେଖିବ। ସେଇଟା ହେଉଛି ଆମର ଯେଉଁଟାକି ରେଷ୍ଟ୍ରିକ୍ଟ କରିଦେଇଥାଏ। ତ ରେଷ୍ଟ୍ରିକ୍ଟେଡ୍ ଟାଇପ୍ ଯେଉଁଟା ଥାଏ, ତ ସେଇଟା ଏତିକି ମନେ ରଖିବେ। ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଆଉ ଗୋଟେ ଜିନିଷ କହି ରଖୁଛି। କ୍ୱେଶ୍ଚିନ୍ ପଡ଼ୁଛି ଗୋଟେ ଗୋଟେ କେଉଁ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଦେଇଦେଉଛି, ପଡ଼ୁଛି କି ଆ ଭିତରୁ କେଉଁଟା ଗୋଟେ ଫିକ୍ସଡ ରେସ୍ପନ୍ସ ଆଉ ଗୋଟେ କେଉଁଟା ହେଉଛି free response question. Fixed response ମାନେ କ'ଣ ନା ଏଇଠି ମନେ ରଖନ୍ତୁ ଗୋଟେ ଜିନିଷ। ତ ଆମେ ଯେତେବେଳେ କହିବା, ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବା, ତ ଯେତେବେଳେ ତାର କୋଶ୍ଚିନ୍, ଗୋଟେ ହିଁ କୋଶ୍ଚିନ୍ 10ଟା ପିଲାକୁ ପଚାରିଲେ ବି ସେଇ ସେମ୍ ଆନ୍ସର୍ ହିଁ ଆସିବ, ସେଇଟା ହେଉଛି ଫିକ୍ସଡ ଟାଇପ୍ ଗୋଟେ ରହିବ ରେସ୍ପନ୍ସ। ତ ଏଠି ଆମର ଆନ୍ସର୍ ସମସ୍ତଙ୍କର ସେମ୍ ହିଁ ରହିବ। ବଟ୍ ଯେତେବେଳେ ଆମେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି ଫ୍ରି ରେସ୍ପନ୍ସ, ତ ଜଣେ ନିଜର ତାର ଆକର୍ଡ଼ିଂ ଟୁ ତାର କ୍ରିଏଟିଭିଟି, ତାର ନିଜର ଆଇଡ଼ିଆଜ୍ ଲଗେଇକି ନିଜ ୱେରେ ଯେତେବେଳେ ଜଣେ ଏକ୍ସପ୍ରେସ୍ କରିବ, ସେତେବେଳେ ଆମେ ତାକୁ କହିବା କି ଏଇଟା ଫ୍ରି ରେସ୍ପନ୍ସ ଗୋଟେ ପିଲା ଦେଇପାରିବ। ତ ଏମିତି ଟାଇପ୍ର ମଧ୍ୟ କୋଶ୍ଚିନ୍ ପଡ଼ୁଛି, ତ ଆ ଉପରେ ଟିକେ ଫୋକସ୍ କରିବେ। ତାପରେ ଆସୁଛି ରେଟିଂ ସ୍କେଲ୍। ତ ରେଟିଂ ସ୍କେଲ୍ ରହିଛି, ଏଇଟା ରହିଛି ଓଟେଟ୍ ପାଇଁ। ତ ରେଟିଂ ସ୍କେଲ୍ ଜେନେରାଲି କ'ଣ ନା, ରେଟିଂ ସ୍କେଲ୍ ଏଇଟା ହେଉଛି ଗୋଟେ ଟୁଲ୍ ଆଉ ଟେକ୍ନିକ୍ସ ଆମେ ଯେଉଁ ୟୁଜ୍ କରିଥାନ୍ତି ଆସେସମେଣ୍ଟ ପାଇଁ। ତ ରେଟିଂ ସ୍କେଲ୍ ୟୁଜ୍ କରାଯାଇଥାଏ। ତ ବିଭିନ୍ନ ପ୍ରକାର ପଏଣ୍ଟର ରେଟିଂ ସ୍କେଲ୍ ରହିଛି। ତ ପିଲାର ପରଫର୍ମାନ୍ସେସ୍ କେମିତି ରହୁଛି, ପୁଅର୍ ରହୁଛି, ଆଭରେଜ୍ ରହୁଛି ନା ଏକ୍ସିଲେଣ୍ଟ ରହୁଛି, ତ ବିଭିନ୍ନ ପ୍ରକାର ପଏଣ୍ଟ ସ୍କେଲ୍ ରହିଛି, ତାକୁ ବେସ୍ କରିକି ପିଲାର ପରଫର୍ମାନ୍ସକୁ ରେଟ୍ କରାଯାଇଥାଏ। ତ ଜେନେରାଲି ଆମେ ଯେଉଁ ଉପରେ ଦେଖିଲେ ସ୍କୋଲାଷ୍ଟିକ୍ ଏରିଆ ଆଉ କୋ ସ୍କୋଲାଷ୍ଟିକ୍ ଏରିଆ, ତ ଆମେ କହିବା ଯେତେବେଳେ ଗୋଟେ ପିଲାର ଆମେ ପରଫର୍ମାନ୍ସ ଦେଖୁଛନ୍ତି, ସପୋଜ୍ ଆମେ କହିବା କି ମ୍ୟାଥରେ ଜଣେ କେତେ ସ୍କୋର କରିଛି, ସାଇନ୍ସରେ କେତେ ସ୍କୋର କରିଛି, ଏସ୍ଏସ୍ଟିରେ କେତେ ସ୍କୋର କରିଛି, ସେଇ ଜାଗାରେ ଆମେ କହିବା କି 100ରୁ ଜଣେ 80 ରଖିଛି, ସାଇନ୍ସରେ ଜଣେ 90 ରଖିଛି। ତ ଏଇ ଟାଇପ୍ର ଆମେ ଗୋଟେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି ମାର୍କସ୍ ବା ପରସେଣ୍ଟେଜରେ କାଢ଼ୁଛନ୍ତି ବା ପିଲାକୁ ଗ୍ରେଡ୍ ଦେଉଛନ୍ତି। ବଟ୍ ଯେତେବେଳେ ଆମେ କହିବା କି ଗୋଟେ ପିଲାର ଆଟିଚ୍ୟୁଡ଼୍ କେମିତି, ଗୋଟେ ପିଲାର ବିହେଭିଅର କେମିତି, ତାକୁ ଗୋଟେ କ୍ୱାଣ୍ଟିଟିରେ ଏକ୍ସପ୍ରେସ୍ କରାଯାଇପାରିବ ନାହିଁ। ତ ସେଇ ଜାଗାରେ ଆମେ ଅଲଗା ପ୍ରକାର ଟୁଲ୍ ଆଣ୍ଡ ଟେକ୍ନିକ୍ସ ୟୁଜ୍ କରିଥାନ୍ତି, ଯେଉଁଟାକି କୋ ସ୍କୋଲାଷ୍ଟିକ୍ ଏରିଆ ଭିତରେ ଇନଭଲ୍ଭ ହେଉଛି। ସପୋଜ୍ ଆମେ କହିବା ଗୋଟେ ପିଲାର ଡାନ୍ସ ଗୋଟେ ପିଲା କେମିତି କରୁଛି, ପେଣ୍ଟିଂ କେତେ ଭଲ କରିପାରୁଛି, ତ ତାର କାମକୁ ଯଦି ଆମେ ଅବଜର୍ଭ ନ କରିବା, ତାର ପରଫର୍ମାନ୍ସକୁ ଆମେ ଯଦି ଭଲ ଭାବରେ ନ ଅବଜର୍ଭ କରିବା, ତେବେ ଆମେ ତାକୁ ଗୋଟେ ମାର୍କସ୍ ଦେଇକି, ସପୋଜ୍ ହଁ, ମାର୍କସ୍ ଦିଆଯାଇପାରିବ, ଡ୍ରଇଂ କମ୍ପିଟିସନ୍ ହେଉଛି ତ ମାର୍କସ୍ କରାଯିବ, ଯିଏ ଭଲ କରିଥିବ ଦିଆଯାଇପାରିବ। ବଟ୍ ଜେନେରାଲି ଆମେ ଯେତେବେଳେ ଆଟିଚ୍ୟୁଡ଼୍, ବିହେଭିଅର ଗୋଟେ ପିଲାର ଷ୍ଟଡି କରିଥାନ୍ତି, ତ ସେଇ ଜାଗାରେ ପିଲାକୁ ଅବଜର୍ଭ କରିକି ହିଁ ତାକୁ ଆମେ ଦେଖିପାରିଥାନ୍ତି। ତ ତେଣୁକରି ଏଇସବୁ ଏରିଆକୁ ଆସେସ୍ କରିବା ପାଇଁ rating scales, checklist, anecdotal records, ଏଇସବୁ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଗୁଡ଼ା ଜେନେରାଲି ୟୁଜ୍ କରାଯାଇଥାଏ। ତ ଏଇଠି ଆଉ ଗୋଟେ କନସେପ୍ଟ ମଧ୍ୟ ମନେ ରଖନ୍ତୁ। ତ ଆମର ସ୍କୋଲାଷ୍ଟିକ୍ ଏରିଆକୁ ଜେନେରାଲି ଆମେ ଯେତେବେଳେ ମେଜର କରିଥାନ୍ତି ବା ସ୍କୋଲାଷ୍ଟିକ୍ ଏରିଆର ପରଫର୍ମାନ୍ସ ଆମେ ପିଲାର ଦେଖିଥାନ୍ତି, ସେଇ ଜାଗାରେ ଜେନେରାଲି ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ, ବିଭିନ୍ନ ପ୍ରକାର ଟେଷ୍ଟ କରିକି ତାର ପରଫର୍ମାନ୍ସକୁ ଦେଖାଯାଇଥାଏ। ବଟ୍ ଯେତେବେଳେ କୋ ସ୍କୋଲାଷ୍ଟିକ୍ ଏରିଆରେ ଯେତେବେଳେ ତାକୁ ଆସେସ୍ କରାଯାଇଥାଏ, ସେଇ ସମୟରେ rating scale, checklist, interview, observations, ଏଇ ଟାଇପ୍ର ଟୁଲ୍ସ ଆଣ୍ଡ ଟେକ୍ନିକ୍ସକୁ ଆପ୍ଲାଏ କରିକି ତାକୁ ଏସେସ୍ କରାଯାଇଥାଏ। ତ ଏଥିରୁ କ୍ୱେଶ୍ଚିନ୍ସ ଆସୁଛି। ତାପରେ ନେକ୍ସଟ ଦେଖିବା ରହୁଛି କନସେପ୍ଟ, ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ ରହୁଛି characteristics of a good test। ଆମେ ଯେତେବେଳେ ଗୋଟେ ଟେଷ୍ଟ ବନାଉଛନ୍ତି, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିବ? ତ ଏଇ ଚାରିଟା ରହିବ: ଭ୍ୟାଲିଡିଟି, ରିଲାଏବିଲିଟି, ଅବଜେକ୍ଟିଭିଟି ଆଉ ପ୍ରାକ୍ଟିକାବିଲିଟି, ବା ଆଉ ଗୋଟେ ଗୋଟେ ଜାଗାରେ ୟୁଜେବିଲିଟି ମଧ୍ୟ ଦେଇଥାଏ। ତ ଏଠି ଆମର ଭ୍ୟାଲିଡିଟି କହିଲେ ଆମେ କ'ଣ ବୁଝିବା? ଗୋଟେ ଟେଷ୍ଟ ଯେତେବେଳେ ବନାଯାଉଛି, ଯେତେବେଳେ ଆମେ ଗୋଟେ ଟେଷ୍ଟ ବନାଉଛନ୍ତି, ଗୋଟେ ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକି ଆମେ ଟେଷ୍ଟଟେ ବନାଉଛନ୍ତି କି ପିଲାମାନେ ଏଇ ଟେଷ୍ଟରେ ବା ଏଇ ୟୁନିଟ୍ରେ କେତେ ବୁଝିଛନ୍ତି, କେତେ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଆଚିଭ୍ କରିଛନ୍ତି, ତାକୁ ହିଁ ଆସେସ୍ କରିବା ପାଇଁ ଆମେ ଗୋଟେ ଟେଷ୍ଟ କରିଥାନ୍ତି। ତ ଯେଉଁ ଉଦ୍ଦେଶ୍ୟ ପାଇଁ ସେ ଟେଷ୍ଟଟି ବନାଯାଇଥାଏ, ଯଦି ସେଇ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଥାଏ, ଆମେ ତେବେ କହିବା କି ଟେଷ୍ଟ ହେଉଛି ଗୋଟେ ଭ୍ୟାଲିଡ୍ ଟେଷ୍ଟ। ଆମେ କହିବା ସପୋଜ୍ ଏକ୍ଜାମ୍ପଲ୍, ଆମେ କହିବା ସାଇନ୍ସର ଗୋଟେ ଆମେ ଟପିକ୍ ୱାର୍କ, ପାୱାର, ଏନର୍ଜି ଆମେ ପିଲାକୁ ପଢ଼େଇଛନ୍ତି, ତାର ଟେଷ୍ଟ ଆମେ କରିବା, ଲାଇଟ୍ରୁ ତାକୁ କୋଶ୍ଚିନ୍ ଦେବା, ସେଇ ଜାଗାରେ ଆମେ କହିବା ଏଇଟା ଗୋଟେ ଇନଭ୍ୟାଲିଡ୍ ଟେଷ୍ଟ। କ'ଣ ପାଇଁ ନା ଆମେ ଯେଉଁଥିପାଇଁ ଆମେ ଚାହୁଁଛନ୍ତି, ଆମର ଟାର୍ଗେଟ୍ ହେଉଛି କି ୱାର୍କ, ପାୱାର, ଏନର୍ଜିରୁ ପିଲା କେତେ ବୁଝିଛି ଟେଷ୍ଟ କରିବା। ବଟ୍ ଯଦି ଆମେ ତାକୁ ଲାଇଟ୍ରୁ କୋଶ୍ଚିନ୍ ଦେଇଦେବା, ତେବେ ଆମେ ଟେଷ୍ଟକୁ ଗୋଟେ ଭ୍ୟାଲିଡ୍ ଟେଷ୍ଟ କହିପାରିବା ନାହିଁ। ତ ଏଇଟା ସିମ୍ପଲ୍ ଗୋଟେ କନସେପ୍ଟରେ ବୁଝେଇଲି। ତ ତେଣୁକରି ରିଲାଏବିଲିଟି ଯଦି କହିବା, ତ ଗୋଟେ କନସିଷ୍ଟାନ୍ସିକୁ ବୁଝେଇବ। ଭ୍ୟାଲିଡିଟି ହେଉଛି ସବୁବେଳେ ଆକ୍ୟୁରେସିକୁ ବୁଝେଇବ, ରିଲାଏବିଲିଟି ସବୁବେଳେ କନସିଷ୍ଟେନ୍ସିକୁ ବୁଝେଇବ। ରିଲାଏବିଲିଟି ମାନେ କ'ଣ ନା, ରିଲାଏବିଲିଟିର ମିନିଂ ହେଉଛି ନା ଯେତେବେଳେ ଆମେ କହିବା କି ଗୋଟେ ଟେଷ୍ଟ ସପୋଜ୍ ଆମେ କରିଛନ୍ତି, ବନେଇଛନ୍ତି, ତ ତାକୁ ବାରମ୍ବାର ଟେଷ୍ଟ କଲେ ସେଇ ସେମ୍ ରେଜଲ୍ଟ ହିଁ ସେ ଦେବ, ସେତେବେଳେ ଆମେ କହିବା ଗୋଟେ ଟେଷ୍ଟ ହେଉଛି ରିଲାଏବଲ୍। ତ ସେଇ ସେମ୍ କ୍ୱେଶ୍ଚିନ୍ ଆମେ ଏଗେନ୍ ଆଣ୍ଡ ଏଗେନ୍ ପିଲାଙ୍କ ସହିତ ଟେଷ୍ଟ କରେଇବା, ତ ସେଇ ସେମ୍ ରେଜଲ୍ଟ ହିଁ ଦେବ। ତ ଏଇ ଜାଗାରେ ଆମେ କହିବା ଏଇଟା ହେଉଛି ରିଲାଏବିଲିଟି। ସବୁବେଳେ ମନେ ରଖିବେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଯେଉଁଟାକି ହେଉଛି କ'ଣ? ରିଲାଏବିଲିଟି ହେଉଛି ଗୋଟେ ପ୍ରି ରିକ୍ୱିଜାଇଟ୍ ଭ୍ୟାଲିଡିଟି ପାଇଁ। ତ ସବୁବେଳେ ଯଦି ଆମର ଗୋଟେ ଟେଷ୍ଟ ଯଦି ଭ୍ୟାଲିଡ୍ ଥାଏ, ସେ ରିଲାଏବଲ୍ ନିଶ୍ଚିତ ଭାବରେ ହେଇଥିବ। ବଟ୍ ଆମେ କହିବା କି ଗୋଟେ ଯଦି ରିଲାଏବଲ୍ ଟେଷ୍ଟ ଯଦି ହେଇଥିବ, ତେବେ ସେ ଭ୍ୟାଲିଡ୍ ହେବ ସେମିତି ବାଉଣ୍ଡ ନୁହେଁ। ତ ଏଇ କନସେପ୍ଟ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇ ଚାରିଟା ଯାକ ପଏଣ୍ଟସକୁ ମନେ ରଖିବେ, because questions ମଧ୍ୟ ଆ ଭିତରୁ ପଡ଼ୁଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆଉ ଗୋଟେ କନସେପ୍ଟ ରହୁଛି। ଏଇଟା କଣ୍ଟ୍ରାକ୍ଟ ଟିଚର ପାଇଁ ବିଲକୁଲ ବି ଆବଶ୍ୟକ ନାହିଁ, କେବଳ OTET paper 2 ପିଲାଙ୍କ ପାଇଁ ଏଇଟା ଦରକାର। ପେପର 1 ପିଲାଙ୍କ ପାଇଁ ମଧ୍ୟ ଏଇଟା ଏତେ ଆବଶ୍ୟକ ନୁହେଁ। ତ ପେପର 2 ପିଲାମାନେ ଯେଉଁମାନେ ବି ରହିଛନ୍ତି, ବେଳେବେଳେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ିଯାଉଛି। ତ ତେଣୁକରି ଏ କନସେପ୍ଟ ଯେହେତୁ ସିଲାବସ୍ରେ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଗୋଟେ ବହୁତ ହି ଇଜି କନସେପ୍ଟ ଆଣ୍ଡ ମ୍ୟାଥ୍ରେ ମଧ୍ୟ ଏଇଟା ଆପଣମାନେ କରୁଛନ୍ତି। ତ ଏଥିରେ ମିନ୍, ମିଡ଼ିଆନ୍ ଆଉ ମୋଡ୍ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିବ କାଢ଼ିବା ପାଇଁ। ତ ପ୍ରଥମେ ଆପଣଙ୍କୁ ଗୋଟେ ଡାଟା ସେଟ୍ ଦେଇଥିବ, ଡାଟା ସେଟ୍ ଗୋଟେ ଦେଇଥିବ। ସପୋଜ୍ ମୁଁ କହୁଛି 1, 2, 2, 3, 5। ତ ଏତିକି ଗୋଟେ ଡାଟା ସେଟ୍ ସପୋଜ୍ ଦେଇଛି। ତ ମୁଁ ଏଠି ପାଞ୍ଚଟା ନେଇଛି, ଆହୁରି ଅଧିକ ବି ଦେଇଥାଇପାରେ, 9ଟା 10ଟା ଏମିତି ଦେଇଥାଇପାରେ। ଏଇଠି ଏଇଟା ରହୁଛି ଗୋଟେ ଆମର ଇଭିନ୍ ଆଉ ଅଡ୍ ରହୁଛି ନା ନାହିଁ, ସେଟା ପ୍ରଥମେ ଚେକ୍ କରି ନେବେ। ଯେଉଁ ଡାଟା ସେଟ୍ ଦେଉଛି, ଇଭେନ୍ ରହୁଛି ନା ଅଡ୍ ରହୁଛି, ଟୋଟାଲ୍ କେତେଟା ଡାଟା ତା ଭିତରେ ରହୁଛି, ନମ୍ବର କେତେ ରହୁଛି, ପ୍ରଥମେ କାଲକୁଲେଟ୍ କରିନେବେ। ତ ଏଠି ପାଞ୍ଚଟା ରହିଛି, ଯେହେତୁ ଏଇଟା ଗୋଟେ ଅଡ୍ ସେଟ୍ ଅଫ୍ ଡାଟା, ତ ତେଣୁକରି ମିନ୍ ଆମକୁ କାଢ଼ିବାର ଅଛି। ସବୁବେଳେ ମନେ ରଖିବେ, ଯାହା ବି ଦେଇଥିବ ଡାଟା ଭ୍ୟାଲ୍ୟୁ ସବୁକୁ ଆଡ଼୍ କରିଦେବେ, ଡିଭାଇଡେଡ଼ ବାଇ କେତେଟା ରହିଛି ନମ୍ବର, ତ ତାକୁ ସେତିକି ଡିଭାଇଡ଼ କରିଦେବେ। ସପୋଜ ଦେଖନ୍ତୁ, ଏଠି ରହିଛି ଆମର ପାଞ୍ଚଟା ରହିଛି। ପ୍ରଥମେ ସବୁଗୁଡ଼ିକୁ ଆଡ଼୍ କରିଦେବେ, 1 plus 2 plus 2 plus 3 plus 5 divided by 5। ତ ଏତିକି ଆଡ଼୍ କରିଦେଲା ପରେ ଯେଉଁ ଭ୍ୟାଲ୍ୟୁ ପାଇବେ, ସେଟା ହେଉଛି ତାର ମିନ୍। ତ ମିନ୍ ଆଉ ତାପରେ ରହିଛି ମିଡ଼ିଆନ୍ ଆଉ ମୋଡ୍। ସବୁବେଳେ ମନେ ରଖିବେ, ମିନ୍ ତ କ୍ୟାଲକୁଲେଟ୍ କରିବା ବହୁତ ଇଜି, ଯେଉଁଟାକି ଆଭରେଜ୍ ବି ଆମେ ତାକୁ କହିଥାନ୍ତି। ତ ଏଠି ଓଡ଼ିଆ ଟର୍ମସ୍ ଗୁଡ଼ା ବି ଭଲ ଭାବରେ ମନେ ରଖିବେ, ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠକ। ଏଇଟା ହେଉଛି ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠକ। ତ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ମିଡ଼ିଆନ୍ ଯଦି କହିବା, ସେଇ ସେମ୍ ଏକ୍ଜାମ୍ପଲ୍ ନେବା, 1, 2, 2, suppose 3 and 5 ଏତିକି ରହିଛି। ମିଡ଼ିଆନ୍ କାଢ଼ିଲା ବେଳେ ଦୁଇଟା ପଏଣ୍ଟ ଉପରେ ଫୋକସ୍ କରିବେ। ମିଡ଼ିଆନ୍ କାଢ଼ିଲା ବେଳେ ପ୍ରଥମେ ଦେଖିବେ ଇଭେନ୍ ରହୁଛି କି ଅଡ୍ ରହୁଛି। ସେଇ ଜାଗାରେ ଯଦି ଏଇଟା ରହିଛି, ଏଠି ଆମର ଏନ୍ ଯେଉଁ ରହୁଛି, ଏନ୍ ହେଉଛି 5, ତ ଏଠି ଅଡ୍ ରହୁଛି। ତ ଯେତେବେଳେ ଅଡ୍ ରହିବ ସବୁବେଳେ ମଝି, ତ ପ୍ରଥମେ ତାକୁ ଆରେଞ୍ଜ କରିଦେବେ, ଛୋଟରୁ ବଡ଼ କ୍ରମରେ ଆରେଞ୍ଜ କରିଦେବେ। ଏଠି ଅଲରେଡ଼ି ଅଛି, ଯଦି ଏକ୍ଜାମ୍ସରେ ଯଦି ଭ୍ୟାଲ୍ୟୁ ଗୁଡ଼ା ଏପଟ ସେପଟ କରିକି ଦେଇଥିବ, ପ୍ରଥମେ ସାନରୁ ବଡ଼ କ୍ରମରେ ତାକୁ ସଜେଇକି ଲେଖିଦେବେ। ତ ଏଠି ଅଛି ଅଲରେଡ଼ି। ତ ଲେଖି ସାରିଲା ପରେ ଯଦି ଅଡ୍ ଥାଏ, ତେବେ ମଝି ଟର୍ମ ହେଉଛି ଏଠି ମିଡ଼ିଆନ୍। ତ ଏଇ ଜାଗାରେ ଯଦି ଆମେ ଆଉ ଗୋଟେ ନମ୍ବର ଆଡ଼୍ କରିଦେବା, ସପୋଜ୍ 6, ତ ଏଇ ଜାଗାରେ ମିଡ଼ିଆନ୍ କେମିତି କାଢ଼ିବା? ସେଇ ଜାଗାରେ ସେମିତି ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ପ୍ରଥମେ ସାନରୁ ବଡ଼ କ୍ରମରେ ଲେଖିଦେବେ। ତାପରେ ଯଦି ଆମର ଏନ୍ ଆସିଯାଉଛି ଯେତେବେଳେ 6 ବା ଯେତେବେଳେ ଆମର ଇଭିନ୍ ନମ୍ବର ଆସୁଛି, ତ ମଝି ଦୁଇଟା ଯାକ ଟର୍ମକୁ କନସିଡର କରିବେ। ଯେତେବେଳେ ଇଭିନ୍ କଣ୍ଡିସନ୍ କହୁଛି, ସେଇ ଜାଗାରେ ଦୁଇଟା ଯାକ ମଝି ଟର୍ମସକୁ ଆଡ଼୍ କରିଦେବେ, 2 plus 3 divided by ତ 2। ତ ଏଠି ତାର ଆଭରେଜ୍ ନେଇଯିବେ, ସେଇ ଜାଗାରେ ମିଡ଼ିଆନ୍ ଆପଣମାନେ ପାଇଯିବେ। ତାପରେ ମୋଡ୍ କ'ଣ ମନେ ରଖନ୍ତୁ, ମୋଡ୍ ହେଉଛି କ'ଣ? ସପୋଜ ଗୋଟେ ଡାଟା ସେଟ୍ ଦେଇଥିବ 1, 1, 2, 2, 3, 3, 5, 5, 5। ତ ଏଇ ଜାଗାରେ ପଚାରିଥିବ କି ମୋଡ୍ କ'ଣ? ତ ସବୁବେଳେ ମନେ ରଖନ୍ତୁ, ଯେଉଁ ନମ୍ବର ସବୁଠାରୁ ଅଧିକ ଥିବ ବା ବାରମ୍ବାର ଅଧିକ ରିପିଟ୍ ହେଇଥିବ, ତାକୁ ହିଁ ଆମେ କହିବା ମୋଡ୍। ତ ଏଇଠି ସବୁଠାରୁ ହାଇଏଷ୍ଟ ନମ୍ବର କେଉଁଟା ଅଛି? 5 ଅଛି ତିନିଥର। ତ ତେଣୁକରି ଯେଉଁ ନମ୍ବରର ଫ୍ରିକ୍ୱେନ୍ସି ଅଧିକ, ତ ସେଇଟା ହେଉଛି ମୋଡ୍ ହେଇଯିବ ବା ଗରିଷ୍ଠକ। ତ ଏଠି ଆମର ମୋଡ୍ର ଭ୍ୟାଲ୍ୟୁ ଆସିଯିବ 5। ତ ଏମିତି ଯେଉଁ ବି ଡାଟା ସେଟ୍ ଦେଇଥିବ, ସେଠୁ ଆପଣମାନେ କ୍ୟାଲକୁଲେଟ୍ କରିପାରିବେ। ଜେନେରାଲି ଷ୍ଟାଣ୍ଡାର୍ଡ ଡେଭିଏସନ୍ ବେଶୀ ପଚାରେନି, ବଟ୍ ତଥାପି ମୁଁ କହିଦେଉଛି, ଯଦି ପଚାରିବ ଷ୍ଟାଣ୍ଡାର୍ଡ ଡେଭିଏସନ୍, ତ ଆପଣମାନେ ଗୋଟେ ଡାଟା ସେଟ୍ ଆପଣଙ୍କୁ ଦେଇଥିବ ପ୍ରଥମେ। ତ ସେଇ ଯେଉଁ ଡାଟା ସେଟ୍ର ମିନ୍ ଭ୍ୟାଲ୍ୟୁ, ସପୋଜ୍ ଗୋଟେ ଡାଟା ସେଟ୍ ଯଦି ଦେଇଥିବ ଟୋଟାଲ୍, ଆଉ ସେଇ ଡାଟା ସେଟ୍ରେ ମିନ୍ ଭ୍ୟାଲ୍ୟୁ ଆପଣମାନେ କାଢ଼ିଦେବେ।
ତ ସେଇ ଯେଉଁ ମିନ୍ ଭ୍ୟାଲ୍ୟୁ କାଢ଼ି ସାରିଲା ପରେ ପ୍ରତ୍ୟେକ ଯେଉଁ ଡାଟା ଦେଇଥିବ, ସେଇ ଡାଟା ଭ୍ୟାଲ୍ୟୁରୁ ତା ମିନ୍ ଭ୍ୟାଲ୍ୟୁକୁ ମାଇନସ୍ କରିନେବେ। ସପୋଜ୍ ଏଠି ଦେଇଛି 1, 2, 3, 4, 5। ତ ସେଇ ଜାଗାରେ ଆମେ ତାର ମିନ୍ ପ୍ରଥମେ କାଢ଼ିବା। ମିନ୍ କାଢ଼ି ସାରିଲା ପରେ ପ୍ରତ୍ୟେକଟି ଭ୍ୟାଲ୍ୟୁରୁ, ତ ୱାନ୍ରୁ ମାଇନସ୍ କରିବେ ମିନ୍କୁ, ଟୁରୁ ମାଇନସ୍ କରିବେ ମିନ୍କୁ, ଥ୍ରୀରୁ ମାଇନସ୍ କରିବେ ମିନ୍କୁ, ସବୁ ନମ୍ବରରୁ ମାଇନସ୍ କଲା ପରେ ସପୋଜ୍ ଏଇ ନମ୍ବର୍ସ ଗୁଡ଼ା ପାଇଁ ଆମେ ଏକ୍ସ ଲେଖିବା। ତ ଏକ୍ସ ଏଇଠି ଆଉ ଥରେ ମୁଁ ଲେଖିଦେଉଛି। ତ ଏକ୍ସ ମାଇନସ୍ ଏକ୍ସ ବାର, ତ ଏଇଟା ହେଉଛି ମିନ୍ର ଭ୍ୟାଲ୍ୟୁ। ଏଇ ଏକ୍ସ ଜାଗାରେ ଯେଉଁ ବି ଡାଟା ଭ୍ୟାଲ୍ୟୁ ଦେଇଥିବ, ସପୋଜ୍ 1, 2, 3, 4, ଏଇ ଚାରିଟା ଦେଇଛି, ତ ଏଇ ଭ୍ୟାଲ୍ୟୁ ଗୁଡ଼ା ହେଉଛି ଏକ୍ସର ଭ୍ୟାଲ୍ୟୁ ଏଗୁଡ଼ା ସବୁ। ତ ଏକ୍ସରୁ ଆପଣ ମିନ୍ର ଭ୍ୟାଲ୍ୟୁ କାଢ଼ିଦେଲା ପରେ ତାକୁ ମାଇନସ୍ କରିନେବେ। ତ ମାଇନସ୍ କରିନେଲା ପରେ ତାର ସ୍କୋୟାର କରିଦେବେ, ଏଇ ଯେଉଁ ଦୁଇଟାର ଡିଫରେନ୍ସର ସ୍କୋୟାର କରିଦେବେ। ତ ତାର ସ୍କୋୟାର କରିସାରିଲା ପରେ ଯେତେ ଗୁଡ଼ିକ ଟର୍ମସ୍ ଆସିବ, ସବୁ ଯାକର ସମେସନ୍ ନେଇଯିବେ, ସବୁଗୁଡ଼ିକ ମିଶାଇ ଦେବେ। ତ ଏକ୍ସ ମାଇନସ୍ ଏକ୍ସ ବାର ଯେଉଁ ରହୁଛି ତାର ସ୍କୋୟାର ତ କରିସାରିଲା ପରେ ଡିଭାଇଡେଡ଼ ବାଇ କେତେଟା ନମ୍ବର ରହିଛି, କେତେଟା ଡାଟା ରହିଛି, ଚାରିଟା ରହିଛି, ତ ଚାରି ଏନ୍ ମାଇନସ୍ ୱାନ୍ ବା ଫୋର୍ ମାଇନସ୍ ୱାନ୍। ଏଠି ଯେହେତୁ ମୁଁ ଚାରିଟା ନେଇଛି, ତ ଚାରି ମାଇନସ୍ ୱାନ୍ ଥ୍ରୀ ରହିବ। ତ ଏମିତି କାଲକୁଲେଟ୍ କଲା ପରେ ତାର ରୁଟ୍ ଓଭର ନେଇଯିବେ ବା ଯେଉଁଟାକି ସ୍କୋୟାର ରୁଟ୍ କାଢ଼ିଦେଲେ ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ପାଇଯିବେ। ତ ଏମିତି ହିଁ ପ୍ରୋସେସ୍କୁ ଫଲୋ କରିକି mean, median and standard deviation ଆପଣମାନେ କାଲକୁଲେଟ୍ କରିପାରିବେ। ଜେନେରାଲି ମିନ୍, ମିଡ଼ିଆନ୍, ମୋଡ଼ରୁ ବେଶୀ କ୍ୱେଶ୍ଚନ୍ ପଡ଼ିଥାଏ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ରୁ ପଡ଼ିନଥାଏ। ଆଣ୍ଡ ବେଶୀ କ୍ୱେଶ୍ଚନ୍ ବି ଏଥିରୁ ଆସୁନି, ଗୋଟେ ଗୋଟେ କ୍ୱେଶ୍ଚନ୍ ଯଦି ଦେଖିବାକୁ ପାଇବେ। ତ ଏତିକି ହିଁ କନସେପ୍ଟ ରହୁଛି ଟୋଟାଲ୍ ଆମର ଆସେସମେଣ୍ଟ ଚାପ୍ଟରର। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.